ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଜିର କ୍ୱିଜ୍ କ୍ୱେଶ୍ଚନ୍। ମୁଁ ଟ୍ରେନ୍ ଜର୍ଣ୍ଣି କଲାବେଳୁ ଆପଣଙ୍କୁ ବହୁତ ଥର କହିଛି, ଆଜି ଆମ ଟ୍ରେନ୍ରେ ୱ୍ୟାପ୍ 7 ଲୋକୋମୋଟିଭ୍ ଅଛି। ବିଶାଖାପାଟଣା ୱ୍ୟାପ୍ 7 ଅଛି, ସାନ୍ତ୍ରାଗାଛି ୱ୍ୟାପ୍ 7 ଅଛି, ତୁଗଲକାବାଦ ୱ୍ୟାପ୍ 7 ଅଛି, ଗାଜିଆବାଦ ୱ୍ୟାପ୍ 7 ଅଛି, ଏ ୱ୍ୟାପ୍ 7 ଅଛି, ସେ ୱ୍ୟାପ୍ 7 ଅଛି, ୱ୍ୟାପ୍ 7, ୱ୍ୟାପ୍ 7, ୱ୍ୟାପ୍ 7, ୱ୍ୟାପ୍ 7। ମୁଁ ଏତେ ଥର ଆପଣଙ୍କୁ କହିଛି ୱ୍ୟାପ୍ 7। ସୋ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ୱ୍ୟାପ୍ 7ରେ WAP 7ର ଫୁଲ୍ ଫର୍ମ କ'ଣ?
ଯଦି ଆପଣ ତାଜମହଲ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନ। ପେଣ୍ଟ୍ରି କାରରୁ ପୁରା ଗରମା ଗରମ ଆମ ରାତିର ଭୋପାଳ, ଇଟାରସି ଭୋପାଳ ବିନାରୁ ଆସି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଭୂମି ମଥୁରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନେଇଛି ମୋ ପାଇଁ ଛୋଲାପୁରୀ। Mumbai New Delhi Duronto Express overtaking Hirakud Express, arriving Bilaspur Junction. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। Brahmapur to Amritsar train journey in train number 20807 Visakhapatnam Amritsar Hirakud ଏକ୍ସପ୍ରେସର part 2 ଆମର ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଷ୍ଟାର୍ଟ ହେଉଛି। ପାର୍ଟ 1ରେ ଆପଣ ଦେଖିଥିଲେ ଆମେ ବାହାରିଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ, ଦେନ୍ ଭୁବନେଶ୍ୱର, ବାରଙ୍ଗ, ତାପରେ ତାଲଚେର, ଅନୁଗୁଳ, ସମ୍ବଲପୁର ଜଙ୍କସନ୍, ଝାରସୁଗୁଡ଼ା ରୋଡ଼ ହେଇକି ଆମେ ଆସିକି ପହଞ୍ଚିଥିଲେ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଭିଡ଼ିଓଟା ଲେନ୍ଥ ଅଧିକ ହେଇଥିଲା, ସୋ ମୁଁ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ପାର୍ଟ 1 ଏଣ୍ଡ କରିଦେଇଥିଲି। ସୋ ପାର୍ଟ 2 ଆମେ ଷ୍ଟାର୍ଟ କରୁଛେ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ବାକି ଆମ ଟ୍ରେନ୍ ବିଲାସପୁରରେ ଆସି ପହଞ୍ଚିଯାଇଛି। ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ବିଲାସପୁର ଟୁ ଆମେ ଯିବା ପେନ୍ଦ୍ରା ରୋଡ଼, ଅନୁପୁର ହେଇକିରି, କଟନୀ ହେଇକିରି ଆମେ ବାହାରିବା ଲଲିତପୁର ଜଙ୍କସନ୍, ଲଲିତପୁର ଜଙ୍କସନ୍ ହେଇକିରି ଝାନ୍ସୀ, ଆଗ୍ରା, ମଥୁରା ହେଇକିରି ଦିଲ୍ଲୀ ପହଞ୍ଚିବା। ସୋ ପାର୍ଟ 2ରେ ସବୁ ଯାକ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନର କିଛି ଇନଫର୍ମେସନ୍ ଦେଇଦେଉଛି, ତାପରେ ଆମେ ଦେଖିବା ଆମର ହୀରାକୁଦ ଏକ୍ସପ୍ରେସର ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନର ଡିପାର୍ଚର। ବାକି ଆମର 20807 ହୀରାକୁଦ ଏକ୍ସପ୍ରେସ୍ ବିଶାଖାପଟ୍ଟନମରୁ ଟୋଟାଲ 982 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଛି। ଆଉ ତାର 21 ନମ୍ବର ହଲ୍ଟ ହେଉଛି ଆମର ବିଲାସପୁର ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ BSP, district ଆସେ ଆମର ଛତିଶଗଡ଼ର ବିଲାସପୁର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SECRର ବିଲାସପୁର ଡିଭିଜନ ଇଟସେଲ୍ଫ। ବାକି ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଆମର ଆସିକି ପହଞ୍ଚିବା ଟାଇମ୍ ଥିଲା ପାଖାପାଖି 6:30 PMରେ। ଆମେ ଆସିଛେ ପୁରା 1 ଆୱାର ଡିଲେ ସହିତ। ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ହୀରାକୁଦ ଏକ୍ସପ୍ରେସର 20 ମିନିଟ୍ର ହଲ୍ଟ ଦିଆଯାଇଛି। ବାକି ବିଲାସପୁର ଷ୍ଟେସନର ପ୍ଲାଟଫର୍ମ 2ରେ ଆସିଯାଇଛି Nizamuddin Raigarh Gondwana superfast express. ଆର ଏକ୍ସଟେନସନ୍ ପାଇଁ ପ୍ଲାନିଂ ହେଉଛି, କ୍ୟାନସଲ୍ ହେଉଛି, ପ୍ଲାନିଂ ହେଉଛି, କ୍ୟାନସଲ୍ ହେଉଛି, ଇନ୍ ଚାଲିଛି ଆର ପାଇଁ ଗୋଣ୍ଡୱାନା ଏକ୍ସପ୍ରେସ୍। ସୋ ଟାଇମ୍ ଆମର ଦେଖନ୍ତୁ 6:45ରେ ଡିପାର୍ଚର ଥିଲା, 7:45ରେ ଆମେ ଡିପାର୍ଟ କରୁଛେ ଛତିଶଗଡ଼ର ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ମୁଁ ଯାଇଥିବାର one of the most beautiful railway station ହେଉଛି ବିଲାସପୁର ଜଙ୍କସନ୍। ଏତେ neat and clean railway station ମୁଁ ଲାଷ୍ଟ ଟାଇମ୍ କେବେ ଦେଖିଥିଲି ମୋର ହେଲେ ମନେ ନାହିଁ। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଖାଲି କୋଚ୍ କମ୍ପୋଜିସନ୍ଟା ଏପଟ ସେପଟ ଅଛି, ବଟ୍ ନହେଲେ ଷ୍ଟେସନ୍ ବହୁତ ବଢ଼ିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ପ୍ଲାଟଫର୍ମ 5ରୁ ଡିପାର୍ଟ କରୁଛେ ବିଲାସପୁରର। ସୋ ଦେଖନ୍ତୁ, ପେଣ୍ଟ୍ରି କାରରୁ ପୁରା ଗରମା ଗରମ ଆମ ରାତିର ଖାଇବା ଆସି ଆମ ପାଖରେ ପହଞ୍ଚି ଯାଇଛି। ସକାଳେ ମୁଁ ଆପଣଙ୍କୁ ଭେଜ୍ ମିଲ୍ ଦେଖେଇଥିଲି, ସୋ ମୁଁ ଭାବିଲି ଏଥର ଆପଣଙ୍କୁ ନନ୍ ଭେଜ୍ ମିଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଏକ ଥାଳି ଅର୍ଡ଼ର କରିଛି। ବାକି ଆର ପ୍ରାଇସ୍ଟା ଆପଣ ଗେସ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରାଇସ୍ଟା ଖାଇସାରିଲା ପରେ କହିବି। ବାକି ଦେଖନ୍ତୁ କ'ଣ କ'ଣ ଅଛି। ଏଇଟା ଅଛି ରାଇସ୍, ଏଇଟା ଅଛି ଡାଲି, ଡାଲିର ଥିକନେସ୍ ଥିକ୍ ଡାଲି ମିଳିଛି। ବାକି ଏଇଟା ହେଉଛି ଏଗ୍ କରି, 2ଟା ଏଗ୍ ସହିତ ଅଛି ଗ୍ରେଭି। ବାକି ସକାଳେ ଆମକୁ ଅଲଗା ଗୋଲାପଜାମୁନ ମୁଁ ମାଗିଲା ବେଳେ ଦେଇଥିଲେ, ସୋ ଏବେ ଆଇରେ ଏକା ଦେଇଦେଇଛନ୍ତି। ବାକି ଆଜି ଅଛି 2ଟା ପରଟା। ସୋ ଏତିକି ଅଛି ଆମର ଆଜି ରାତିର ଖାଇବାରେ। ସୋ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି। ଫାଷ୍ଟ ଟେଷ୍ଟ କରିବା। ବାକି ମୁଁ ଆଚାର ତ କେବେ ଖାଉନି, ସୋ ଆଚାର କାଢ଼ା। ବାକି ଏତିକି ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି। ଫାଷ୍ଟ ଟ୍ରାଏ କରିବା ଖାଲି ଡାଲି ଟିକେ।
ସକାଳଠୁ ହେଲେ ଡାଲିଟା ଆଜି ରାତିର ଡାଲିଟା ବଢ଼ିଆ ହେଇଛି। ସକାଳ ଡାଲିଟା ଟିକେ ଏପଟ ସେପଟ ଥିଲା, ଏ ଡାଲିଟା ରାତିର ଆଜି ଆହୁରି ବଢ଼ିଆ ହେଇଛି। ବାକି ଟିକେ ଏକରର ଗ୍ରେଭି ଟ୍ରାଏ କରିବା। ଏଇଟା ହେଉଛି ପରଟା, ପରଟାକୁ ଟିକେ ଏକରି ଟ୍ରାଏ କରିବା। ଆଉ ଏଇଟା ତ ସୁଇଟ୍। ଆଉ ସୋ ଦେଖନ୍ତୁ, ସବୁ ମୁଁ ପୁରା ମୋର ଖାଇବା କମ୍ପ୍ଲିଟ୍ କରିଦେଇଛି। ଲାଷ୍ଟ ରହିଲା कुछ मीठा हो जाए, ଗୁଲାବ ଜାମୁନ। ସୋ ଆମର ହୀରାକୁଦ ଏକ୍ସପ୍ରେସ୍ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଟ କରିଦେଇଛି। ବାକି ମୁଁ ଅର୍ଡ଼ର କରିଥିଲି ଆମର ପେଣ୍ଟ୍ରି କାର୍ରୁ, ମୋ ପାଇଁ ଏଥର ନନ୍ଭେଜ୍ ମିଲ୍ ଅର୍ଡ଼ର କରିଥିଲି। ମୁଁ ସକାଳେ ଆପଣଙ୍କୁ ଭେଜ୍ ଦେଖେଇଥିଲି, ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। ସୋ ଏଥର ମୁଁ ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍ ଅର୍ଡ଼ର କରିଥିଲି, ଯେଉଁଥିରେ ମୋତେ ମିଳିଥିଲା ଭାତ, ଡାଲି, ଗୋଟେ ଦୁଇଟା ଅଣ୍ଡା ତରକାରୀ ଆଉ ଗୋଟେ ଗୁଲାବ ଜାମୁନ ଆଉ ପିକଲ୍। ବାକି ଟେଷ୍ଟ ବିଷୟରେ ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଯଦି ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ ତାହେଲେ ଆପଣଙ୍କ ପାଇଁ 9 ଅନ୍ 10, ଆଉ ଯଦି ଟିକେ ଆପଣଙ୍କୁ ସ୍ପାଇସି ଖାଇବା ଭଲ ଲାଗେନି ତାହେଲେ ଆପଣଙ୍କ ପାଇଁ 8 ଅନ୍ 10 ରହିବ। ରେକମେଣ୍ଡେଡ଼ ଅଛି, ଭଲ ଅଛି। ଆପଣ ଯେଉଁ ବାହାର ଷ୍ଟେସନରୁ ଯେଉଁ ଅନନୋନ୍ ଭେଣ୍ଡରଠୁ କିଣିବେ ତାଠୁ ଭଲ ପେଣ୍ଟ୍ରି କାର୍ରେ ହିଁ କିଣନ୍ତୁ। ବାକି ପ୍ରାଇସ୍ ମୁଁ ଗେସ୍ କରିବାକୁ କହିଥିଲି, କେଉଁମାନେ ଗେସ୍ କରିଥିଲେ ନା ମୁଁ କହିପାରିବିନି, ବାକି ମୁଁ କହିଦେଉଛି 90 ରୁପିସ୍ ମୁଁ ପେ କରିଥିଲି ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍ ପାଇଁ। ସୋ ମନେ ରଖନ୍ତୁ, ଆପଣ ଯଦି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ନେଉଛନ୍ତି ତାର ପ୍ରାଇସ୍ ପଡ଼ିବ ଆପଣଙ୍କୁ 80 ରୁପିସ୍, ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍ର ପ୍ରାଇସ୍ ରହୁଛି 90 ରୁପିସ୍, ଷ୍ଟାଣ୍ଡାର୍ଡ଼ ଚିକେନ୍ ମିଲ୍ର ପ୍ରାଇସ୍ ରହୁଛି 130 ରୁପିସ୍, ଆଉ ଭେଜ୍ ବିରିୟାନୀର ପ୍ରାଇସ୍ ରହିବ 80 ରୁପିସ୍, ଆଉ ଏଗ୍ ବିରିୟାନୀର ପ୍ରାଇସ୍ ରହିବ 90 ରୁପିସ୍, ଚିକେନ୍ ବିରିୟାନୀର ପ୍ରାଇସ୍ ରହିବ 110 ରୁପିସ୍। ସୋ ସିଧା ମିଶିବା ଆମେ ଲଲିତପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। Till then good night.
Next morning.
So ଦେଖନ୍ତୁ, ଆମର ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ 1558 କିଲୋମିଟର ଡିଷ୍ଟାନ୍ସ କଭର କରି ଆସିଲା ବୀଣା ମାଲଖେଡ଼ି ଜଙ୍କସନ୍। ଏ ଷ୍ଟେସନରେ ଆପଣ ଏମିତି କହିପାରିବେ ଯେମିତି ଆମର ଝାରସୁଗୁଡ଼ା ଜଙ୍କସନ୍କୁ ଝାରସୁଗୁଡ଼ା ରୋଡ଼ ଯେମିତି, ସେମିତି ବୀଣା ମାଲଖେଡ଼ି ଜଙ୍କସନ୍। ବୀଣାର ମେନ୍ ଷ୍ଟେସନଟା ଯେଉଁଟା ହେଉଛି ସେଇଟା ହେଉଛି ଆମର ବୀଣା ଜଙ୍କସନ୍, ବଟ୍ ଆମେ ଅଛେ ବୀଣା ମାଲଖେଡ଼ି ରୋଡ଼ରେ। ଆମେ ବୀଣା ଜଙ୍କସନ୍କୁ ବାଇପାସ୍ କରିକି ସିଧା ଭୋପାଳ ଦିଲ୍ଲୀ ମେନ୍ ଲାଇନ୍ରେ ଯାଇକି ଜଏନ୍ କରିବା। ଆମେ ବୀଣା ଜଙ୍କସନ୍ ଯିବାନି। ବହୁତ ବଢ଼ିଆ ସୁନ୍ଦର କର୍ଭଟା ଅଛି ଆଗକୁ, କର୍ଭରେ ପୁରା ଓଭରବ୍ରିଜ୍ଟା ଗୋଟେ ଉପରେ ହେଇକିରି ଆମେ ବାହାରିବା ମେନ୍ ଲାଇନ୍କୁ। ବାକି ଆମେ ବୀଣା ଜଙ୍କସନ୍କୁ ବାଇପାସ୍ କରିକିରି ସିଧା ବାହାରିବା ମେନ୍ ଲାଇନ୍ରେ। WCRର ବୋର୍ଡ଼ କି କାଟି ଦେଇଛି, ବୋର୍ଡ଼ଟା ରିପେୟାର କରିନାହାନ୍ତି ଆଉ। ବୀଣା ମାଲଖେଡ଼ି ଦେଖନ୍ତୁ, ଯେଉଁ ରୋଡ଼ଟା ସିଧା ଯାଉଛି ସେଇଟା ଯାଉଛି ସିଧା ବାହାରିବ ବୀଣା ଜଙ୍କସନ୍, ଯେଉଁଟା ଫର୍ଦର ଆପଣ ବୀଣାରୁ ଯାଇପାରିବେ ଭୋପାଳ, ଇଟାରସି ହେଇକିରି କଣ୍ଟିନ୍ୟୁ କରିପାରିବେ। ବାକି ଆମେ ବୁଲି ପଡ଼ୁଛେ ଏପଟେ ଲଲିତପୁର ଜଙ୍କସନ୍ ପଟେ। ବୀଣା ଜଙ୍କସନ୍କୁ ବାଇପାସ୍ କରିକି ଆମେ ଲଲିତପୁର ବାହାରିବା। ଦେଖନ୍ତୁ, ଏ ଲାଇନ୍ଟା ଯେଉଁଟା ଆସୁଛି ତଳ ଆଡ଼ୁ ସେଇଟା ଯାଇ ଆସିଛି ସିଧା ବୀଣାରୁ ଭୋପାଳ, ଇଟାରସି, ଇଟାରସି ଭୋପାଳ ହେଇକି ବୀଣାରୁ ଆସିଛି। ଆମେ ବୁଲିକିରି ଏ ଲାଇନ୍ରେ ଜଏନ୍ କରିବା, ଏ ଲାଇନ୍ରେ ଏକା ଜଏନ୍ କରିବା ଆମେ ଆଉ ଥରେ। Nizamuddin Hyderabad Dakshin Express. Katra Ambedkar Nagar Malwa superfast express. Katra Ambedkar Nagar Malwa superfast express. Gorakhpur LTT Kushinagar superfast express. Gorakhpur LTT.
Sabarmati Express. So ବିଶାଖାପଟ୍ଟନମରୁ 1711 kilometre distance cover କରିକି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 33 ନମ୍ବର ହଲ୍ଟ, ଯେଉଁଟା ହେବ ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ। ଡିଷ୍ଟ୍ରିକ୍ଟ ଆସେ ଆମର ଉତ୍ତରପ୍ରଦେଶର ଝାନ୍ସୀ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ NCR ଝାନ୍ସୀ ଡିଭିଜନ। ଆମର ଏଇଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 7:15 AM, but ଆମେ ଆସିଛେ ପୁରା 2 ଘଣ୍ଟା 3 ମିନିଟ୍ ଡିଲେ ସହିତ। ବାକି ଝାନ୍ସୀ ରେଲୱେ ଷ୍ଟେସନରେ ଟୋଟାଲ 8ଟା ପ୍ଲାଟଫର୍ମ ଅଛି। 293ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 18ଟା ଟ୍ରେନ୍ ଏ ଷ୍ଟେସନରୁ ଓରିଜିନେଟ୍ ହୁଏ, 18ଟା ଟ୍ରେନ୍ ଏ ଷ୍ଟେସନରେ ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆମେ ଆସିଛେ ପ୍ଲାଟଫର୍ମ 4ରେ, ଆମର ଅଛି 5 ମିନିଟ୍ର ହଲ୍ଟ। ବାକି ଦେଖନ୍ତୁ, ଝାନ୍ସୀରେ ବ୍ରେକଫାଷ୍ଟ ପାଇଁ ଅପସନ୍ ଥିଲା, ସୋ ମୁଁ ନେଇଛି ମୋ ପାଇଁ ଛୋଲା ପୁରୀ। ଗାଡ଼ି ଛାଡ଼ିଦେଲା ସବୁ ଫଟାଫଟ ମୁଁ ଆସିଲି। ବାକି ଡିପାର୍ଚର ଦେଖନ୍ତୁ ଆପଣ। ଦୋ। ସୋ ବିଶାଖାପଟ୍ଟନମ ଜଙ୍କସନରୁ 1808 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 35 ନମ୍ବର ହଲ୍ଟ, ଯେଉଁଟା ଆସିବ ଗ୍ୱାଲିୟର ଜଙ୍କସନ। ଷ୍ଟେସନ କୋଡ଼ ଆସିବ GWL। District ଆସେ ଆମର ମଧ୍ୟପ୍ରଦେଶର ଗ୍ୱାଲିୟର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ NCR ଝାନ୍ସୀ ଡିଭିଜନ। ଆମେ ଚାଲୁଥିଲେ ଉତ୍ତରପ୍ରଦେଶରେ, ଆଉଥରେ ଆମେ ଆସିଛେ MP କୁ, ଆଉଥରେ ଆମେ ଯିବା UP, ଦେନ୍ ଆମେ ପହଞ୍ଚିବା ଦିଲ୍ଲୀରେ। ବାକି ଗ୍ୱାଲିୟର ରେଲୱେ ଷ୍ଟେସନ ବିଷୟରେ କହିଲେ 4ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, 198ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ଗ୍ୱାଲିୟର ରେଲୱେ ଷ୍ଟେସନରେ ହଲ୍ଟ କରେ। 18ଟା ଟ୍ରେନ୍ ଗ୍ୱାଲିୟର ରେଲୱେ ଷ୍ଟେସନରୁ ଓରିଜିନେଟ୍ ହୁଏ, 18ଟା ଟ୍ରେନ୍ ଗ୍ୱାଲିୟର ରେଲୱେ ଷ୍ଟେସନରେ ଟର୍ମିନେଟ୍ ମଧ୍ୟ ହୁଏ। ବାକି ଗ୍ୱାଲିୟର ରେଲୱେ ଷ୍ଟେସନରେ ଆମର ହୀରାକୁଦ ଏକ୍ସପ୍ରେସର ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 8:55 AMରେ, ବଟ୍ ଆମେ ଆସି ପହଞ୍ଚିଛେ ଗ୍ୱାଲିୟର ରେଲୱେ ଷ୍ଟେସନରେ ପାଖାପାଖି ସେମ୍ 2 ଘଣ୍ଟା ଡିଲେର ସହିତ ଆସି ପହଞ୍ଚିଛେ ଗ୍ୱାଲିୟର ରେଲୱେ ଷ୍ଟେସନ। ଗ୍ୱାଲିୟର ରେଲୱେ ଷ୍ଟେସନ ପ୍ଲାଟଫର୍ମ 2ରେ, ଏଇଟା ହେଉଛି ପ୍ଲାଟଫର୍ମ 2, ଏଇଟା ହେଉଛି ପ୍ଲାଟଫର୍ମ 3, ସେଟା ହେଉଛି ପ୍ଲାଟଫର୍ମ 4। ତ ଟୋଟାଲ 4ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା, ମାତ୍ର 2 ମିନିଟ୍ର ହଲ୍ଟ ଅଛି, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି ହୀରାକୁଦ ଏକ୍ସପ୍ରେସର ଗ୍ୱାଲିୟର ରେଲୱେ ଷ୍ଟେସନରୁ। ଗ୍ୱାଲିୟର ସିଗ୍ନାଲ ହେଇଗଲା। ଗ୍ୱାଲିୟର। Taj Express. 22282 Jhansi Vapour.
Udaipur City Khajuraho Intercity Express, OG cab, ଏଇ ବି ଫିଟେଡ୍ OG cab Jhansi WDG 4। ଆମେ ସ୍କିପ୍ କରୁଛେ ଧୌଲପୁର ଜଙ୍କସନ୍, ଆଗ୍ରା।
अरे वाह, यह तो नया सीखा है लगता है।
ସୋ ଦେଖନ୍ତୁ, ଆଗ୍ରା ଷ୍ଟେସନରେ ଲାଗିଛି ଭାରତ ଗୌରବ ଏକ୍ସପ୍ରେସ୍। ସୋ ବିଶାଖାପଟ୍ଟନମ ଜଙ୍କସନରୁ 1926 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 36 ନମ୍ବର ହଲ୍ଟ, ଯେଉଁଟାକି ଆସିବ ଆଗ୍ରା କ୍ୟାଣ୍ଟ। ଷ୍ଟେସନ କୋଡ଼ ହେଉଛି AGC, district ଆସେ ଉତ୍ତରପ୍ରଦେଶର ଆଗ୍ରା ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ NCR, north central ରେଲୱେସ୍ର ଆଗ୍ରା ଡିଭିଜନ ଇଟସେଲ୍ଫ। ବାକି 6ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ ଆଉ ପାଖାପାଖି 170ରୁ 200ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଏଇଠୁ 18ଟା ଟ୍ରେନ୍ ଓରିଜିନେଟ୍ ହୁଏ, 18ଟା ଟ୍ରେନ୍ ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନରୁ ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆଗ୍ରା କାହିଁ ଫେମସ୍ ଆପଣ ସମସ୍ତେ ଜାଣିଛନ୍ତି। ଆଗ୍ରା ଯଦି ଆପଣ ଆସୁଛନ୍ତି, ଆପଣ ଡେଫିନେଟଲି ଦେଖିବାକୁ ଯିବେ ତାଜମହଲ। ଆମର ସେଭେନ୍ ୱାଣ୍ଡର୍ସ ଅଫ୍ ୱାର୍ଲଡରୁ ଗୋଟେ ହେଉଛି ଆଗ୍ରାର ତାଜମହଲ। ସୋ ଆପଣ ଯଦି ତାଜମହଲ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନ। ଏଇଠୁ ମାତ୍ର 6 କିଲୋମିଟର ଦୂର ପଡ଼ିବ ଆପଣଙ୍କୁ ତାଜମହଲ, ଆପଣ ବୁଲିବାକୁ ଯାଇପାରିବେ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି ଯଦି ଆପଣ ଓଡ଼ିଶାରୁ ଆଗ୍ରା ଆସୁଛନ୍ତି, ଗୋଟେ ହେଉଛି ହୀରାକୁଦ, ସେକେଣ୍ଡ ହେଉଛି ଆମର କଳିଙ୍ଗ ଉତ୍କଳ। ସୋ ଏଇ ଦୁଇଟା ଟ୍ରେନ୍ରେ ଆପଣ ଆସିପାରିବେ। ଡାଇରେକ୍ଟ ଆଗ୍ରାରେ ଓହ୍ଲିକିରି ଆପଣ 6 କିଲୋମିଟର ଆପଣ ବାହାରିଲା ପରେ ଆପଣଙ୍କୁ ଅଟୋ ଟ୍ୟାକ୍ସି ସବୁ ମିଳିଯିବ, ଆପଣ ତାଜମହଲ ବୁଲିବାକୁ ଯାଇପାରିବେ। ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନରୁ ଡିପାର୍ଚର। ସୋ ଆମର ହୀରାକୁଦ ଏକ୍ସପ୍ରେସ୍ ବାହାରି ପଡ଼ିଛି ଆଗ୍ରା ଷ୍ଟେସନରୁ। ଏବେ ଆଗ୍ରା ପରେ ଆମର ନେକ୍ସଟ ହଲ୍ଟ ଆସିବ, ଆମର 37th halt ଆସିବ ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ଜଙ୍କସନ୍। ସୋ ମିଶିବା ମଥୁରା ଜଙ୍କସନ୍ ରେଲୱେ ଷ୍ଟେସନରେ। ମାତ୍ର 2 ମିନିଟ୍ ରହି ଷ୍ଟେସନରୁ ଟ୍ରେନ୍ ଡିପାର୍ଟ କରିଦେଲା। ମୁଁ 50% ଇନଫୋ କହିଛି ଆଗ୍ରାର, ବାକି 2 ମିନିଟ୍ ଲିମିଟେଡ଼ ଟାଇମ୍ରେ ମ୍ୟାକ୍ସିମମ୍ ଇନଫର୍ମେସନ୍ କହିବାକୁ ଟ୍ରାଏ କରୁଛି। ବାକି ହଁ, ଡିପାର୍ଟ କରିଛେ ଆମେ, ଡାଇରେକ୍ଟ ଆସିବ ମଥୁରା। ସୋ ମଝିରେ ତ କିଛି ନାହିଁ ହଲ୍ଟ। ସୋ ମିଶିବା ମଥୁରାରେ।
हो रहा है भाई, कौन सी कट्टी में घुसेगा कट्टी भाई।
ମଥୁରା ଜଙ୍କସନ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଭୂମି ମଥୁରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 1980 କିଲୋମିଟର ଡିଷ୍ଟାନ୍ସ କଭର କରିକିରି ବିଶାଖାପଟ୍ଟନମ ଜଙ୍କସନରୁ ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇ ତାର 37 ନମ୍ବର ହଲ୍ଟ, ଯେଉଁଟାକି ଆସିବ ମଥୁରା ଜଙ୍କସନ। ଷ୍ଟେସନ କୋଡ଼ ଆସିବ MTJ। District ଆସେ ଉତ୍ତରପ୍ରଦେଶର ମଥୁରା ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ NCRର, ମାନେ ନର୍ଥ ସେଣ୍ଟ୍ରାଲ ରେଲୱେସ୍ର ଆଗ୍ରା ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 11:53 AMରେ। ଆମେ ଆସି ପହଞ୍ଚିବା ପାଖାପାଖି ଘଣ୍ଟେ 25 ମିନିଟ୍ ଡିଲେ ସହିତ। ବାକି ମଥୁରା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ମଥୁରା ରେଲୱେ ଷ୍ଟେସନରେ ଟୋଟାଲ୍ 14ଟା ପ୍ଲାଟଫର୍ମ ଆସିବ ଆପଣଙ୍କୁ। ଆମେ ଆସିବା ପ୍ଲାଟଫର୍ମ 2ରେ। 14ଟା ପ୍ଲାଟଫର୍ମ ଅଛି ମଥୁରା ଜଙ୍କସନ ରେଲୱେ ଷ୍ଟେସନରେ। 240ରୁ 260ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ ମଥୁରା ଜଙ୍କସନରେ। ଆଉ ମଥୁରା ଜଙ୍କସନରେ 12ଟା ଟ୍ରେନ୍ ଓରିଜିନେଟ୍ ହୁଏ, 12ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ଆମେ ଆସି ପହଞ୍ଚେ ପ୍ଲାଟଫର୍ମ 2ରେ। ଆମେ ଚାଲୁଛେ ପାଖାପାଖି ଘଣ୍ଟେ 30 ମିନିଟ୍, ଘଣ୍ଟେ 25 ମିନିଟ୍ ପାଖାପାଖି ଡିଲେ ସହିତ। ବାକି ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ସୋ ସିଗ୍ନାଲ ହେଇଛି, ଆପଣ ଦେଖନ୍ତୁ ଆମ ହୀରାକୁଦ ଏକ୍ସପ୍ରେସର ମଥୁରା ଜଙ୍କସନ ରେଲୱେ ଷ୍ଟେସନରୁ ଡିପାର୍ଚର। ଏଗେନ୍ ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି ମଥୁରା ବୃନ୍ଦାବନ ବୁଲିବାକୁ, ତାହେଲେ ଆପଣ ପାଖରେ ଦୁଇଟା ହିଁ ଅପସନ୍ ଅଛି। ଗୋଟେ ହେଉଛି ଆମର ହୀରାକୁଦ, ସେକେଣ୍ଡ ହେଉଛି ଆମର କଳିଙ୍ଗ ଉତ୍କଳ ପୁରୀ ଅଗ୍ନି ଋଷିକେଶ। ସୋ ହୀରାକୁଦରେ ଆପଣ ଆସିପାରିବେ, ୟୋଗନଗର ଋଷିକେଶ କଳିଙ୍ଗ ଉତ୍କଳରେ ବି ଆସିପାରିବେ। ମୁଁ ହୀରାକୁଦ ଏକ୍ସପ୍ରେସରେ ଆସିଲି, ମୁଁ ଆପଣଙ୍କୁ ଦେଖେଇଦେଲି। ଯେମିତି ଏ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି ଆଗ୍ରା ମଥୁରା ଦେଖେଇଲି, ସୋ ଆଗ୍ରା ମଥୁରା ଦୁଇଟା ଯାକ ଦେଖେଇଦେଲି। ଆମର ମଥୁରା ବାହାରିଲା ପରେ ଆମର ହଲ୍ଟ ଆସିବ, ସିଧା ଆମେ ରହିବା ଦିଲ୍ଲୀର ହଜରତ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ସୋ ଆପଣ ଦେଖନ୍ତୁ ଡିପାର୍ଚର, ମୁଁ ମିଶି ଆପଣଙ୍କ ସହିତ ସିଧା ଆମର ଦିଲ୍ଲୀ ହଜରତ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। NRକୁ ଏଣ୍ଟର କରିବା, ନର୍ଦର୍ନ ରେଲୱେକୁ। ଏବେ ଆମେ NCRରେ ଚାଲୁଛେ, NRକୁ ଏଣ୍ଟର କରିବା।
ବାକି ମଥୁରା ରେଲୱେ ଷ୍ଟେସନରେ ବହୁତ ଲୋକ ଓହ୍ଲେଇଛନ୍ତି, ଆଉ ମଥୁରା ରେଲୱେ ଷ୍ଟେସନକୁ ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି। ମଥୁରା ଜଙ୍କସନ, ଜୟ ଶ୍ରୀକୃଷ୍ଣ।
ସୋ ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଭୁବନେଶ୍ୱର ଆଉ ମଥୁରା ଭିତରେ 1536 କିଲୋମିଟର ଡିଷ୍ଟାନ୍ସକୁ 28 ଘଣ୍ଟା 33 ମିନିଟ୍ରେ କଭର କରେ। ଆଉ ଭୁବନେଶ୍ୱରରୁ ମଥୁରା ଭିତରେ ଯଦି ଟିକେଟ୍ ଫେୟାର ବିଷୟରେ କହି, ତାହେଲେ ଆପଣ ଯଦି ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣ ପେ କରିବାକୁ ପଡ଼ିବ 385 ଟଙ୍କା। ଆପଣ ଯଦି ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 665 ଟଙ୍କା। ଆପଣ ଯଦି ଥର୍ଡ଼ ଏସିରେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 1735 ଟଙ୍କା। ଆପଣ ଯଦି ସେକେଣ୍ଡ ଏସିରେ ଟ୍ରାଭେଲ୍ କରିବେ ହୀରାକୁଦ ଏକ୍ସପ୍ରେସ୍ର, ଦେନ୍ ଆପଣଙ୍କୁ ଭୁବନେଶ୍ୱର ଟୁ ମଥୁରା ପେ କରିବାକୁ ପଡ଼ିବ 2490 ଟଙ୍କା। ବାକି ଆପଣ ଟିକେଟ୍ IRCTCର ଅଫିସିଆଲ ୱେବସାଇଟ୍ କିମ୍ବା IRCTC rail connect application ଥ୍ରୁରୁ ବୁକ୍ କରିପାରିବେ।
ସ୍କିପିଂ କୋସି କଲାନ, କୋସି କଲାନ। ସ୍କିପ୍ କରୁଛେ ତିଲକ ବ୍ରିଜ, ତିଲକ ବ୍ରିଜ। ଆସୁଛି, ଦେଖିବା କି ଟ୍ରେନ୍ ଏଇଟା। WR 37562, Vadodara WAP 7, New Delhi Duronto, Mumbai Delhi Duronto, Mumbai Duronto. ଦେଖନ୍ତୁ, ଆକୁ କୁହାଯାଏ ପ୍ରାୟୋରିଟି। ପଛରେ ଆଇକି ବି ଦୁରନ୍ତ ଆଗରେ ଛଡ଼ା ହେଲା। ଜଷ୍ଟ ନ୍ୟୁ ଦିଲ୍ଲୀ 300 ମିଟର ଆଗରେ ଷ୍ଟେସନ, ଷ୍ଟିଲ୍ ଦୁରନ୍ତ ଏକ୍ସପ୍ରେସକୁ ପ୍ରାୟୋରିଟି ମିଳିଲା over ହୀରାକୁଦ express. Mumbai New Delhi Duronto Express overtaking Hirakud Express. ବାह, H1 2S, Mumbai Delhi Duronto. So ଚାଲନ୍ତୁ, ହୀରାକୁଦ ଏକ୍ସପ୍ରେସର ପାର୍ଟ 2ଟା ଆମର ତିଲକ ବ୍ରିଜ ରେଲୱେ ଷ୍ଟେସନରେ ଏଣ୍ଡ କରିବା। ପାର୍ଟ 3ରେ ଆପଣ ଦେଖିବେ ନ୍ୟୁ ଦିଲ୍ଲୀର ଆରାଇଭାଲ, ତାପରେ ନ୍ୟୁ ଦିଲ୍ଲୀ ଟୁ ପୁରା ଅମୃତସର ଯାଏଁ ଦିଲ୍ଲୀ ପଞ୍ଜାବ ସେକ୍ସନ ପୁରା ଡିଟେଲି, ପୁରା ଫୁଲ୍ ଡିଟେଲ ସବୁ ଯାହା ପୁରା ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ, ଏ ଭିଡ଼ିଓଟା ପାର୍ଟ 2ଟା ଏଇଟା ଏଣ୍ଡ କରୁଛି। ଆପଣଙ୍କୁ ଦେଖେଇଲି ପାର୍ଟ 2ରେ ମୁଁ ଆମର ମଥୁରା ଆଉ ଆଗ୍ରା ଆଉ ଆମର ଯଦି ଆପଣ ଦିଲ୍ଲୀ, ମୁଁ ଆପଣଙ୍କୁ ପାର୍ଟ 3ରେ ଦେଖେଇବି। ସୋ ଦିଲ୍ଲୀ ଟୁ ପଞ୍ଜାବ ଦେଖିବା। ସୋ ପାର୍ଟ 2ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେ। ପାର୍ଟ 3 ବହୁତ ଜଲ୍ଦି ଆସିବ। ପାର୍ଟ 3 ଆସୁ ଆସୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ସୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେ, ଯଦି ଆପଣଙ୍କୁ ଲିଙ୍କ ମିଳୁଛି ତାହେଲେ ପାର୍ଟ 3 ଆଉଟ୍ ହେଇଯାଇଛି। ସୋ ମିଶିବା ନେକ୍ସଟ ଭିଡ଼ିଓରେ। Till then, thank you, thanks for watching, God bless you all, Jai Hind.
It's not a game, it's a rage thing.